ସୃଜନଶୀଳତାର ସଙ୍ଗମ ହେଉଛି ରେଡ଼ିଓ। ରେଡ଼ିଓ ଦେଖିବା ପାଇଁ ସମସ୍ତେ ପସନ୍ଦ କରନ୍ତି, କିନ୍ତୁ ଆଜିକାଲି ଏଇ ରେଡ଼ିଓର ଚାହିଦା ଟିକେ ଟିକେ କମିବାରେ ଲାଗିଲାଣି। ଆଜି ହେଉଛି ବିଶ୍ୱ ରେଡ଼ିଓ ଦିବସ। ଭଞ୍ଜକଳା ମଣ୍ଡପରେ 11ତମ ରେଡ଼ିଓ ମେଳା ପଡ଼ିଛି। ଯଦି ଦେଖିବାକୁ ଚାହିଁବି, ବର୍ତ୍ତମାନ ମୁଁ ମଧ୍ୟ ସେହି ମେଳାରେ ଅଛି ଏବଂ ମୋ ପଛରେ ମଧ୍ୟ ସେଇ ପୁରାତନ କାଳର ରେଡ଼ିଓ ଆପଣମାନେ ଦେଖିବାକୁ ପାଇବେ। ଯଦି ଦେଖିବାକୁ ଚାହିଁବି, ବହୁ ପୁରାତନ କାଳର ରେଡ଼ିଓ, ଯେଉଁଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ଯେଉଁଗୁଡ଼ିକ ପ୍ରାୟତଃ କାଠରେ ତିଆରି ହୋଇଥିବା ରେଡ଼ିଓ ଆପଣ ଦେଖିବାକୁ ପାଇବେ। ଯେତେବେଳେ ୟଙ୍ଗ ଜେନେରେସନ୍ ରେଡ଼ିଓ ବିଷୟରେ ଜାଣିବାକୁ ପାଉନାହାନ୍ତି, ଏଥିପାଇଁ ପ୍ରତ୍ୟେକ ବର୍ଷ ଏଇ ଭଞ୍ଜକଳା ମଣ୍ଡପରେ ରେଡ଼ିଓ ଫେୟାର ପଡ଼ୁଛି ଏବଂ ସୁବ୍ରତ କୁମାର ସାର୍ ଅଛନ୍ତି ଆୟୋଜକ। ସିଏ ଏଇ ପ୍ରକାର ଆୟୋଜନ କରିବାର ପ୍ରୟାସ ଚେଷ୍ଟା କରୁଛନ୍ତି, କିପରି ୟଙ୍ଗ ଜେନେରେସନ୍ ପିଲାମାନେ ମୋବାଇଲଠୁ ଦୂରେଇ ଯାଇ ରେଡ଼ିଓ ପ୍ରତି ତାଙ୍କର ଆଗ୍ରହ ବଢ଼ିବ, ରେଡ଼ିଓର ଯେଉଁ ଚାହିଦା ରହିଛି ତାଙ୍କ ମଧ୍ୟରେ ମଧ୍ୟ ଅଧିକ ବଢ଼ିବାରେ ଲାଗିବ। ସିଧାସଳଖ ଯିବା, ଆୟୋଜକଙ୍କ ସହିତ ଆଲୋଚନା କରିବା, କାହିଁକି ସେପରି ଏକ ବିଶେଷ ପ୍ରୋଗ୍ରାମଟି କରନ୍ତି ଏବଂ କ'ଣ ରହିଛି ଏହାର ମୁଖ୍ୟ କାରଣ। ଆଜି 11ତମ ରେଡ଼ିଓ ମେଳା ପଡ଼ିଛି, କ'ଣ କହିବେ? ପ୍ରତ୍ୟେକ ବର୍ଷ ଆପଣ ଗୋଟେ ନିଆରା ପ୍ରୟାସ କରିବା ପାଇଁ ଚେଷ୍ଟା କରନ୍ତି, ରେଡ଼ିଓ ଦିବସ ଦିନ ହିଁ ଆପଣଙ୍କର ରେଡ଼ିଓ ମେଳା ପଡ଼େ, କ'ଣ କହିବେ ସେ ବିଷୟରେ?
ବିଶ୍ୱ ରେଡ଼ିଓ ଦିବସ ଅବସରରେ ଆଉଟରିଚ୍ ତରଫରୁ ପ୍ରତିବର୍ଷ ଭୁବନେଶ୍ୱରରେ ଅନ୍ତର୍ଜାତୀୟ ରେଡ଼ିଓ ମେଳାର ଆୟୋଜନ କରାଯାଏ ଏବଂ ଏହା ହେଉଛି ଏସିଆ ମହାଦେଶର ଏକମାତ୍ର ରେଡ଼ିଓ ମେଳା। ଆମେ ସମସ୍ତେ ଜାଣିକି ଖୁସି ହେବା ଉଚିତ ଯେ ଭୁବନେଶ୍ୱର ଏଇଭଳି ଏକ କାର୍ଯ୍ୟକ୍ରମ ଆୟୋଜନ ହେଉଛି, ଯାହା ଆଉ କେଉଁଠି ହେଉନାହିଁ। ଚଳିତ ବର୍ଷ ଅନ୍ୟ ବର୍ଷମାନଙ୍କ ଭଳି ଆମେ ମଧ୍ୟ ପୁରୁଣା ରେଡ଼ିଓ, ଗ୍ରାମୋଫୋନ୍, ହ୍ୟାମ୍ ରେଡ଼ିଓର ପ୍ରଦର୍ଶନୀ ଲଗେଇଛୁ। ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ, ୱାର୍କସପ୍ ୱାର୍ଲଡ ରେଡ଼ିଓର ଥିମ୍କୁ ନେଇକି, ୱାର୍ଲଡ ରେଡ଼ିଓ ଡେର ଥିମ୍କୁ ନେଇକରି ଆୟୋଜନ କରାଯାଇଛି ଏବଂ ଛାତ୍ରଛାତ୍ରୀମାନଙ୍କ ପାଇଁ ରେଡ଼ିଓ ସମ୍ପର୍କିତ ବିଭିନ୍ନ ପ୍ରତିଯୋଗିତାର ମଧ୍ୟ ଆୟୋଜନ କରାଯାଇଛି। ଅନେକ ଏଥିରେ ସାମିଲ ହେଉଛନ୍ତି, ମେଳାରୁ ରେଡ଼ିଓ କିଣିକି ନେଉଛନ୍ତି, ଯେଉଁମାନେ ବୁଲିବାକୁ ଆସୁଛନ୍ତି, ଉପଭୋଗ କରୁଛନ୍ତି। ଆମ ମେଳା ଆୟୋଜନର ମୁଖ୍ୟ ଲକ୍ଷ୍ୟ ଆଉ ଉଦ୍ଦେଶ୍ୟ ହେଉଛି କି ଆମେ ରେଡ଼ିଓର ଲୋକପ୍ରିୟତା ବଢ଼ାଇବା ପାଇଁ ଚେଷ୍ଟା କରିବା। ଏଥିରେ ଆମକୁ ଅନେକ ରେଡ଼ିଓ ଷ୍ଟେସନ ସହଯୋଗ କରୁଛନ୍ତି ଏବଂ ସେମାନେ ମଧ୍ୟ ମେଳାରେ ଆସି ଷ୍ଟଲ୍ ଖୋଲିଛନ୍ତି। ଆମେ ଆଶା କରୁଛୁ ରେଡ଼ିଓର ଲୋକପ୍ରିୟତା ଏବଂ ତାର ଗୁରୁତ୍ୱ ବଜାୟ ରହିବ ଏବଂ ଆଗାମୀ ଦିନରେ ମଧ୍ୟ ରେଡ଼ିଓ ଜନସେବାରେ ତାର ଯୋଗଦାନ ଜାରି ରଖିବ। ଏଇ ଲକ୍ଷ୍ୟ ଆଉ ଉଦ୍ଦେଶ୍ୟରେ ଆମେ ଏହି କାର୍ଯ୍ୟକ୍ରମ ଆୟୋଜନ କରୁଛୁ।
ସାର୍, କହିପାରିବା କି ଆଗକାଳରେ ରେଡ଼ିଓର ଚାହିଦା ଅଧିକ ଥିଲା, କିନ୍ତୁ ଏବେ ଯେତେବେଳେ ହେଉଛି ଜେନେରେସନ୍ ମାନଙ୍କ ପାଖରେ ରେଡ଼ିଓର ଚାହିଦା ଏତେ ରହୁନି। ଆପଣମାନେ ଏଇ ରେଡ଼ିଓ ମେଳା ପକାଇବା ଦ୍ୱାରା ସେମାନଙ୍କ ମଧ୍ୟରେ ରେଡ଼ିଓର ଯେଉଁ ଚାହିଦାଟା ଅଧିକ ବଢ଼ିପାରିବ କି?
ଆମର ଉଦ୍ଦେଶ୍ୟ ହେଉଛି ରେଡ଼ିଓର ଗୁରୁତ୍ୱ ସମ୍ପର୍କରେ ଲୋକଙ୍କୁ ସଚେତନ କରିବା ଏବଂ ରେଡ଼ିଓର ଆବଶ୍ୟକତା ସମ୍ପର୍କରେ ଲୋକଙ୍କୁ ଜଣାଇବା। ଶସ୍ତା ଜିନିଷ ଲୋକପ୍ରିୟ ହେଇପାରେ, କିନ୍ତୁ ଆବଶ୍ୟକ ନୁହେଁ। ଆବଶ୍ୟକତାକୁ ଆମକୁ ବୁଝିବାକୁ ପଡ଼ିବ। ରେଡ଼ିଓ ବାତ୍ୟା ସମୟରେ ଆମ ପାଇଁ ବେଶ ଜରୁରୀ। ରେଡ଼ିଓ ଇମାଜିନାରୀ ପାୱାର ବଢ଼ାଏ। ଛୋଟ ପିଲା ମୋବାଇଲ ଦେଖିକି ସେମାନଙ୍କର ମାନସିକ ବିକାଶ ହେଇପାରୁନି। ଆପଣ ଯଦି ଛୋଟ ପିଲାଙ୍କୁ ରେଡ଼ିଓ ଶୁଣିବେ, ତାଙ୍କର ଇମାଜିନାରୀ ପାୱାର ବଢ଼ିବ, ସେମାନେ ସୁସ୍ଥ ଭାବରେ ତାଙ୍କର ମାନସିକ ବିକାଶ ହେବ। ଏବଂ ରେଡ଼ିଓ ଖୁବ୍ କମ୍ ଖର୍ଚ୍ଚରେ ସବୁ ଜାଗାରେ ସୂଚନା ପହଞ୍ଚାଉଥିବା ମାଧ୍ୟମ। ରେଡ଼ିଓ ଅଶ୍ଳୀଳତା ଠାରୁ ଦୂରରେ। ଅନେକ ପ୍ଲସ୍ ପଏଣ୍ଟ ଅଛି ରେଡ଼ିଓର, ଯାହା ରେଡ଼ିଓକୁ ଅନ୍ୟ ଗଣମାଧ୍ୟମ ଠାରୁ ଭିନ୍ନ କରୁଛି, ସ୍ୱତନ୍ତ୍ର କରୁଛି। ତେଣୁ ରେଡ଼ିଓର ଗୁରୁତ୍ୱକୁ ଆମକୁ ଲୋକଙ୍କୁ ମନେ ପକାଇବାକୁ ପଡ଼ିବ, ଯାହାଫଳରେ ସେମାନେ ରେଡ଼ିଓ ଶୁଣିବେ, ନିଜ ଘରେ ରେଡ଼ିଓ ରଖିବେ। ଆମେ ତ ଏଇ ଆପିଲ୍ ମଧ୍ୟ କରୁଛୁ କି ଆପଣମାନେ ଯେତେବେଳେ ବିବାହର, ବ୍ରତଘର ବା ଜନ୍ମଦିନରେ ରେଡ଼ିଓ ଟିଏ ଆପଣ ଉପହାର ଦିଅନ୍ତୁ, ଅନ୍ୟ କୌଣସି ଉପହାର ନ ଦେଇ, ଯାହାଦ୍ୱାରା ରେଡ଼ିଓ ସମସ୍ତଙ୍କ ଘରେ ଘରେ ରହିବ ଏବଂ ତାର ବ୍ୟବହାର ମଧ୍ୟ ପୂର୍ବ ଭଳି ରହିବ।
ଯେମିତି ଦେଖୁଥିଲେ, ଆମେ ଆୟୋଜକଙ୍କ ସହିତ ଆଲୋଚନା କରୁଥିଲେ କିପରି ସେଇ ରେଡ଼ିଓ ମେଳାର ଆୟୋଜନ କରନ୍ତି, କ'ଣ ରହିଛି ଏଇ ପଛରେ ତାଙ୍କର ବିଶେଷତା। ସିଧାସଳଖ ଯିବା, ଜଣେ ମ୍ୟାଡ଼ାମ୍ ଅଛନ୍ତି ଯିଏକି ରେଡ଼ିଓ ଫେୟାରରେ ଆସି ବୁଲୁଛନ୍ତି। ସେ ମଧ୍ୟ ରେଡ଼ିଓ ବିଷୟରେ କିଛି ଜାଣିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ରେଡ଼ିଓ ଦେଖୁଛନ୍ତି। ଆଜି ରେଡ଼ିଓ ଫେୟାର ପଡ଼ୁଛି, ସେଟା ପୁଣି 11ତମ ପଡ଼ିଛି। ପ୍ରତ୍ୟେକ ବର୍ଷ ଆସନ୍ତି, କ'ଣ ଦେଖିଲେ ଆପଣଙ୍କୁ ଲାଗେ ଏଇ ଜାଗା?
ଭଲ ଲାଗୁଛି। ଡିଫରେଣ୍ଟ ଟାଇପ୍ ଅଫ୍ ରେଡ଼ିଓ ବିଷୟରେ ଜାଣିବାକୁ ମିଳୁଛି ଆଣ୍ଡ ପୁରୁଣା ଯେଉଁ ଗୁଡ଼ା ସବୁ ହଜିଯାଇଛି ରେଡ଼ିଓର ପୁରାତନ ସବୁ, ସେଗୁଡ଼ା ବି ଦେଖିବାକୁ ମିଳୁଛି ଏଇଠି। ତ ବାସ୍ ଭଲ ହିଁ ଲାଗୁଛି। ଏବେ ତ ଜଷ୍ଟ ଷ୍ଟାର୍ଟ କରିଛୁ, ଦେଖିବା।
ଆମେ ଦେଖୁ କି ଆଜିକାଲି ଯେତେବେଳେ ହେଉଛି ଜେନେରେସନ୍ ପରିବର୍ତ୍ତନ ହେଉଛି, ଆଜିକାଲିର ପିଲାମାନେ ପ୍ରାୟତଃ ମୋବାଇଲ ଦେଖିବା ପାଇଁ ପସନ୍ଦ କରୁଛନ୍ତି, କିନ୍ତୁ ଆପଣମାନେ ଆସୁଛନ୍ତି, ରେଡ଼ିଓ ଦେଖୁଛନ୍ତି। ରେଡ଼ିଓ ଫେୟାର ପ୍ରତ୍ୟେକ ବର୍ଷ ପଡ଼ୁଛି, କ'ଣ କହିବେ, ଏଇ ରେଡ଼ିଓ ଫେୟାର ପଡ଼ିବା ଦ୍ୱାରା ଯେଉଁ ଜେନେରେସନ୍ ପିଲାମାନଙ୍କ ମଧ୍ୟରେ ରେଡ଼ିଓକୁ ନେଇ କିଛିଟା ଚାହିଦା ବଢ଼ିପାରେ?
ହଁ, ନିହାତି ଭାବରେ ବଢ଼ିପାରେ ଆଗକୁ। ଏଇ ଦିଗରେ କାମ କଲେ ଅବଭିୟସଲି ଆଗକୁ ଇଣ୍ଟରେଷ୍ଟ ବଢ଼ିବ ପିଲାମାନଙ୍କର।
ଆମେ ଦେଖିଲୁ କି ଅନେକ ପ୍ରକାର ଏଇଠି ରେଡ଼ିଓ ଅଛି, ଯୋଉଟାକି ବହୁ ପୁରାତନ କାଳ। ଆପଣ କେବେ ଦେଖିଥିଲେ ଏଇ ସବୁ ପୁରୁଣା ଜିନିଷ, ଏଇ ସବୁ ପୁରୁଣା ରେଡ଼ିଓ ଗୁଡ଼ିକ?
ନା, ସେଗୁଡ଼ା କିନ୍ତୁ ବହୁତ ଇଣ୍ଟରେଷ୍ଟିଂ ଜିନିଷ, ଯେଉଁଗୁଡ଼ା କି ହଜିଯାଇଛି। ପୁରାତନ ରେଡ଼ିଓ ହେଲା, ଗ୍ରାମଫୋନ୍ ହେଲା, ଯେଉଁ ସବୁ ଏଇଠି ରଖିଛନ୍ତି, ସେଗୁଡ଼ା ଭଲ। ମାନେ ଆମେ ବି ବହୁତ ବର୍ଷ ହେଲା ସେଗୁଡ଼ା ଦେଖିନୁ, ତା ବିଷୟରେ କିଛି ଜାଣିନୁ। ଯେହେତୁ ଏଠି ଆସିକି ଜାଣିବାକୁ ମିଳୁଛି, ସେ ବିଷୟରେ କିଛି ନୂଆ ଇଣ୍ଟରେଷ୍ଟିଂ ଜିନିଷ।
ଯେମିତି ଦେଖୁଥିଲେ, ମ୍ୟାମ୍ଙ୍କ ସହିତ ଆମେ ଆଲୋଚନା କରୁଥିଲେ, ସେ ମଧ୍ୟ କହୁଥିଲେ କି ସେ ବହୁତ ଉତ୍ସାହିତ ଅଛନ୍ତି ଏଇ ରେଡ଼ିଓ ମେଳାକୁ ଆସି, କାରଣ ସେ ମଧ୍ୟ ଆସିବା ଦ୍ୱାରା ଏଇ ଯେଉଁ ରେଡ଼ିଓ ମେଳାରେ ଅନେକ ପ୍ରକାର ପୁରାତନ କାଳ ରେଡ଼ିଓ ଗୁଡ଼ିକ ସେ ଦେଖିବାକୁ ପାଉଛନ୍ତି। ତା ସହିତ ରେଡ଼ିଓର ଯେଉଁ ମହତ୍ତ୍ୱ ରହିଛି, ରେଡ଼ିଓର ଯେଉଁ ବିଶେଷତା ରହିଛି, ସେ ବିଷୟରେ ମଧ୍ୟ ସେ ଜାଣିବାକୁ ପାଉଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୋବିନ୍ଦଙ୍କ ସହିତ ଅର୍ଚ୍ଚନା ରାୟ, ଖବର ଓଡ଼ିଶା।